ଭାଇ, ଦେଖିଲୁ ଦେଖିଲୁ, ଝିଅଟା କେତେ ସୁନ୍ଦର ହେଇଛି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ।
ଇଏ କଣ କରୁଛୁ?
ବାପା, ମୁଁ ବୋଧେ ନଡ଼ିଆ ଗଛରୁ ଗଳି ପଡ଼ିଲି। ଗଛ କୁଆଡ଼େ ଗଲା? ନଡ଼ିଆ ପଇଲା କୋଉଠି?
ଆରେ ରେ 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 ରେ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆଜ୍ଞା, ଚପଲଟା ଟିକେ ବାହାରେ ରଖିଦେଇ ଆସନ୍ତୁ।
ଆଜ୍ଞା, କି କଥା କହୁଛନ୍ତି? ମୁଁ ଯୁଆଡ଼େ ଯାଇଛି, ମୋ ଚପଲ ମୋ ସାଙ୍ଗରେ ଯାଇଛି। ମୁଁ ପଛେ ତଳେ ବସି ପଡ଼ିବି, କିନ୍ତୁ ମୋ ଚପଲ ସଫାରେ ରହିବ।
80 ଲକ୍ଷ ଟଙ୍କାର ଘର ତ। ଆଚ୍ଛା, ଚପଲଟା ବାହାରେ ରଖ।
ଯେତେ ମୁଁ ଜାଣିଛି।
ବସ।
ଇଏ ବୁଝିଲ ବାପା, ଏ ବୁଢାର ରେଡୁଅ ହଉଛି ସବୁ ନାଟର ଗୋବର୍ଦ୍ଧନ। ମତେ କାହିଁ ସବୁ ଝଲଝଲ ଦେଖାଯାଉଛି, ସବୁ ଜଲ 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 ଜଲ।
ଚୁପ୍ କର ଆଜ୍ଞା, ବସନ୍ତୁ। ଏ ଛିଡ଼ା ହେଇଛ କ'ଣ? ଯାଅ, ଅତିଥି ଆସିଲେ ତ ମୁଁ ଦେଖାଉନି କି? ତାଙ୍କ ପାଇଁ ଚାହା ଆଣ, କଫି ଆଣ, ଜଳଖିଆ ଆଣ, ବରା ଆଣ, ସିଙ୍ଗଡ଼ା ଆଣ, ଆଇସ୍କ୍ରିମ୍ ଆଣ, ଥଣ୍ଡା ଆଣ, ଅଣ୍ଡା ବି ଆଣ।
ବାପା, ତମେ ତ ଏକ୍ସାଇଟେଡ୍ କାହିଁ କହୁଛ? ଆରେ ସିଏ ତ ମୋ ପାଖକୁ ଆଇଛନ୍ତି ମତେ ଦେଖିବାକୁ, ମୁଁ ଏକ୍ସାଇଟେଡ୍ ହବା କଥା, ତମେ କାହିଁକି ହଉଛ ଏମିତି? ଅଣ୍ଡା ଏଠି କଣ ମଧ୍ୟାହ୍ନ ଭୋଜନ ଖାଇବାକୁ ଆଇଛନ୍ତି ନା ଅଙ୍ଗନବାଡ଼ିରେ ସେ ପଢୁଛନ୍ତି? ଅଣ୍ଡା ଅଣ୍ଡା।
ବେଲେ କତରି ନାହିଁ ଜାଣିଲେ ଆଜ୍ଞା, କତରି ଅଛି। ବାଘ କି ମିରିଗ ଜଣା ନାହିଁ, ସଙ୍ଗାତ ବସିବା ପାଇଁ ହାଇ ପାଇଁ।
ଆଜ୍ଞା, ଆଜ୍ଞା, ଦେଖ ଆଜ୍ଞା, ଇଏ ହେଉଛନ୍ତି କନ୍ୟାର ପିତା, ଇଏ ହେଉଛନ୍ତି କନ୍ୟାର ମାତା।
ନାଙ୍ଗା ହେଇଛି।
ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ।
ବାପା, ତମେ କଣ କହୁ?
ନାଙ୍ଗା।
ରୁହ, ମୁଁ କହିଲି ଇଏ ପ୍ରସ୍ତାବଟା ନାଙ୍ଗା ପ୍ରସ୍ତାବ।
ଓ।
ଆଚ୍ଛା, ପୁଅ।
ବୋହୁ, ଦେଖିଲୁ, ରାତି ପାଇଗଲା ବୋଧେ, କୁକୁଡ଼ା କ କ ବୋବେଇଲାଣି।
ଖାଲି କୁକୁଡ଼ା ନୁହଁ, ତା ସହିତ ଗଞ୍ଜା ବି ଆଇଛି।
ବୁଢା।
ନାଇଁ ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ କହୁଥିଲି କି ଆପଣଙ୍କର ପୁଅ।
ପୁଅ, ପୁଅ ଭାଇ, ପୁଅ ବ, ପୁଅ ବ ବ।
ପୁଅ, ମୁଁ ନମସ୍କାର।
ହଁ, ଭାରି ସଂସ୍କାରୀ।
ଆଜ୍ଞା।
ବଢିଆ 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 ବଢିଆ। ଆକ୍ଚୁଆଲି କଥା କ'ଣ କି,
ହଁ।
ଆପଣଙ୍କ ପୁଅ କ'ଣ କରୁଛି?
ପୁଅ ବାହାରେ ରହୁଥିଲା।
ମୁଁ ହଉଛି MTF।
ସେ ବାହାରିକା ପାଠ ତ ଆପଣମାନେ ବୁଝିପାରିବେନି, ମୁଁ ତାକୁ ପରେ ଆପଣମାନଙ୍କୁ ପ୍ରାଞ୍ଜଳ ଗୋଟି ଗୋଟି କରି ବୁଝେଇଦେବି। ଏଇ, ତୁ ପରେ କହିବୁ।
ମୁଁ କହିଦଉଛି, କିଛି ନାହିଁ ମୁଁ।
ତାକୁ ନେଇଯାଅ, ପୁଅର ଖାଇବା ଟାଇମ୍ ହେଲାଣି, ତାକୁ ନେଇକିରି ଖାଇବାକୁ।
ଆସେ।
ବାପା, ତମେ ଏଠି ଥାଅ, ମେନ୍ ଯେତେବେଳେ ଆଇଟମଟା ଆସିବ ମତେ ଡାକିବ, ମୁଁ ଟିକେ ପ୍ୟାଣ୍ଟରିଂ ହେଇକି ଆଉଛି।
ଭାଇ, ସେଇଟା ପେଣ୍ଟିଂ, not ପ୍ୟାଣ୍ଟ୍ରିଂ।
ହେ, ତୁ ବେଶୀ ଇଂଲିଶ କହିବୁ, ସେ ବାହାରେ ରହିକି ପ୍ୟାଣ୍ଟ୍ରିଂ। ଚୁପ୍ କର, ଯା ଯା। ଇଏ କଥା କ'ଣ କି, ଇଏ ଟୋକା ଆମର ବାହାରେ ରହିକିରି ପାଠ ପଢୁଥିଲା ତ, ତା ଇଂଲିଶ ଗୁଡାକ ଟିକେ ଗଳି ପଇଲା ଭଳିଆ। ଯେମିତି ଆମେ କହୁଛ ଇଟିଂ, ସିଏ କହ ଇଟିଂ।
ହଁ ପରା।
ଆମେ ପରା ବେଳେ ବେଳେ ଆଜ୍ଞା ତା କଥା ବୁଝିପାରୁନୁ, କେତେ ପ୍ରାକ୍ଟିସ କଲା ପରେ, କାନ ଦେଇ ଶୁଣିଲା ପରେ ତା କଥା ଆମେ ବୁଝିପାରୁଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଆପଣଙ୍କୁ ଠିକ ବୁଝିଲା ଭଳିଆ କଥା କହିବ।
ହଉ ହେଲା।
ଆଚ୍ଛା ଆଚ୍ଛା, ପୁଅ ଆମର କୋଉ
ଦେଶରେ
ରହୁଥିଲା ଆଉ କଣ ପାଠ ପଢୁଥିଲା?
ପୁଅ ଆମର ସିଏ ଆଜ୍ଞା ବିଦେଶରେ ରହୁଥିଲା, ସେ ବିଷୟରେ ମୁଁ ବୁଝେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ହେଉଛି ମୋର ଗୋଟିଏ ପୁଅ, ଆଉ କେହି ନାହାନ୍ତି। ଝିଅ ତ ବାହା ହେଇଯିବ, ବାପା ତ ବୁଢ଼ା କେତେବେଳେ ଚାଲିଯିବେ।
ଅଚଳାଚଳ ସମ୍ପତ୍ତି, କିଛି ଅସୁବିଧା ନାହିଁ। ଆମ ଝିଅର କୌଣସି ପ୍ରକାର ଅସୁବିଧା ହବ ନାହିଁ କି?
ବାପା।
ଦେଖାଯାଉ ତ ତମେ।
ଏଇଠି ଶୁଣୁଛ କି ନାଇଁ ବା? ଏଇ ଏମିତିଆ ଦି ଜଣ ଲୋକଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି।
ଶାଶୁମା, ତମ ସ୍ୱପ୍ନ ସତ ହେଇଛି, ମୁଁ ତମ ସ୍ୱପ୍ନର ଜ୍ୱାଇଁ। ଶାଶୁମା, ଶାଶୁମା।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ। ଆରେ ଗୋଲମାଲ ଗୋଲମାଲ, ଏଠି ସବୁ।
ଶାଶୁମା, ଶାଶୁମା।
ବୋହୁ, ଦେଖିଲୁ, ମତେ ନ ଜଣେଇ କିଏ ନଡ଼ିଆ ତୋଳିକିରି ଫଟେଇଲାଣି, କାଇଦାରେ ଫଟଉଛି।
କୁଳାଙ୍ଗାର କୋଉଠି।
ଏଇ ବୋଲେ, କେତେ ଥର କହିଛି, ଲୋକ ବାକ ଆଗରେ ମୋ ଛୁଆ ପିଲାଙ୍କ ଦେହରେ ହାତ ଦବନି। କଥାରେ ନାହିଁ, କ୍ଷୀରରେ ଧୋଇଲେ ଗୁଡ଼ରେ ମୋଇଲେ ନିମକି ମଧୁର ହୋଇବ। ଯେତେ ପ୍ରକାର ବୁଝେଇ କହିଲେ ପରକି ଆପଣ ହୋଇବ।
ବାପାଙ୍କର କଣ ଏମିତି?
ସମୁଦୁଣୀ, ଆପଣ ଆସନ୍ତୁ।
ଶାଶୁମା, ଶାଶୁମା।
ଏଇ।
ଶାଶୁମା।
ମୁଁ ଟିକେ କିଏ ପର? ମୁଁ ପର। ମୂର୍ଖ, ତୁ ଜାଣିପାରୁନୁ କେତେ କଷ୍ଟରେ ଗୋଟେ ପ୍ରସ୍ତାବ ଆସିଛି। ଯଦି ସେ ପ୍ରସ୍ତାବରେ ଆମେ ରାଜି ହେଇଯିବା, ତାହେଲେ ଆମକୁ କେତେ ଉପହାର ମିଳିବ, ଭଲ ଝିଅଟିଏ ମିଳିବ, ତା ସହିତ 80 ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ ହେଇଛି ସେ ଟଙ୍କା ବି ଆମକୁ ମିଳିଯିବ। ମୁଁ ସେଥିପାଇଁ କହୁଛି, ତୁ ବାହାର ଲୋକ ଆଗରେ କହୁଛୁ ପର। କିଏ ପର?
ମୁଁ ପରା, ମୁଁ ପରା, ମୁଁ ପରା। ମୁଁ ଜାଣି ପାଇନଥିଲି।
ଆଜ୍ଞା, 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 ନିଜ ଫୁସଫୁସ କଣ ଭଲ?
ଫୁସଫୁସ? ଓ, ମୋର ଫୁସଫୁସ ଭାରି ପରିଷ୍କାର, ବହୁତ ବଢିଆ ଫୁସଫୁସ, ପୁରା ସ୍ୱଚ୍ଛ। ନିଶ୍ୱାସ ପ୍ରଶ୍ୱାସ ସୁନ୍ଦର ଭାବରେ ଯାଉଛି, ରାତିରେ ବଢିଆ ନିଦ ହେଉଛି, ସକାଳୁ ମୁଁ ଦୌଡ଼ା ଚଲା କରୁଛି, ଆଉ 6 ଥର ଦିନକୁ ମୁଁ ପରିସ୍ରା କରୁଛି। ଆଉ ମୋ ପୁଅ, ସିଏ ତ ଛୋଟ ପିଲା, ତାର ବି ଫୁସଫୁସ ବହୁତ ବଢିଆ ଅଛି। କେବଳ ଆମ ବାପା, ସିଏ ଯେହେତୁ ବୁଢ଼ା ହେଇଗଲେଣି, ବଳଦ ଭଳିଆ ଚର୍ଚ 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 କରିକିରି 2 ଘଣ୍ଟା ଖଣ୍ଡେ ଖାଲି ମୁତି ପକଉଛନ୍ତି।
ମୁଁ କଣ କହୁଛି, ଆପଣ କଣ କହୁଛନ୍ତି, ମୁଁ କିଛି
ମତେ ଲାଗୁଛି ତାଙ୍କ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦଉନି, ବୁଝିଲ?
ସବୁ ତମରି ଦୋଷ।
ତମରି ପାଇଁ ତ।
ତମର ଦୋଷ।
ଶାନ୍ତି, ଶାନ୍ତି।
ବାପା, ଏସବୁ ଯାହା ହଉଛି ସବୁ ତମ ଯୋଗୁଁ ହଉଛି।
ମୋ ଯୋଗୁ? କଣ ମୋ ଯୋଗୁ ହଉଛି?
ସେ ଫୁସ୍ଫୁସ ଭାଷାର କଥା କହୁଛନ୍ତି, ତମେ ପେଟର ଫୁସଫୁସ କଥା କହୁଛ। ତମକୁ କଣ ଯେ କହିବ, ହାଏ ହାଏ।
Hi everyone. Hi. Hi, copy paste. I love you. Hi, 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 hi.
ଇଏ କିଏ?
ଇଏ ହେଉଛନ୍ତି କନ୍ୟାମଣି। ମୁଁ ତାଙ୍କୁ ନିଜେ ଏଇଠି ଡକେଇ ଦେଇଛି।
ଆଉ ମୁଁ ତମ ପୁଅ।
ଭଲ ହେଲା, ଭଲ ହେଲା। ହେଲେ କତରି ନାହିଁ, କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ।
ଇଏ ମୋ ଜି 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 ଜି।
କଣ ଛି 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 ଛିଟି ଗାଉଛ ବା? କଣ
ଝିଅ।
ଆକ୍ଚୁଆଲି କଥା କଣ କି, ଇଏ ହଉଛନ୍ତି ମୋ ଝିଅ।
ନଙ୍ଗା ହେଇଛି।
ନଙ୍ଗା ମାନେ ସେ ତା ବାପାଙ୍କୁ ପପେୟା ଆଉ ମତେ ମମେୟା ଡାକେ।
ଆଉ ତା ନାଁଟା ହଉଛି
ସୋୟା।
Soya, soya, soya. ତାଙ୍କ ପଛରେ ଦିଟା ବଢି ଲଗେଇଦେଲେଣି। ସୋୟା ବଢି, ସୋୟା ବଢି।
ଦେଖନ୍ତୁ, ଆଜିକାଲିକା କଥା, ଆଜି ବାହାଘର କାଲି ଛାଡ଼ପତ୍ର ହଉଛି। ମୁଁ କହିବା କଥା, ପୁଅ ଝିଅ ଯେତେବେଳେ ଆମ ପାଖରେ ଅଛନ୍ତି, ତେଣୁ ଆମେ ପୁଅ ଝିଅଙ୍କୁ ଟିକେ ନିରୋଳାରେ ଛାଡ଼ିଦେବା, ସେମାନେ ତାଙ୍କ ତାଙ୍କ ଭିତରେ ଟିକେ ଏକାନ୍ତରେ କଥାବାର୍ତ୍ତା ହୁଅନ୍ତୁ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ସଂସାର କରିବେ ସିଏ, ତେଣୁ ପରସ୍ପର ବିଷୟରେ ଜାଣିବା, ପଦେ ଅଧେ କଥା ହେବା ଏବଂ ନିଜେ ନିଜକୁ ପରଖିବା, ଏହା ହେଉଛି ସମାଜର ନିୟମ। ତେଣୁ ସେମାନେ କଥାବାର୍ତ୍ତା ହେଲେ ମୋର କିଛି ଆପତ୍ତି ନାହିଁ।
ସେଇଥିପାଇଁ ମୁଁ କଥାବାର୍ତ୍ତା ହେଇନଥିଲି ବୋଲି ଏବେ ଝଗଡ଼ା ଲାଗୁଛି।
ତମେ ପଚାରି ନଥିଲ ବୋଲି ଝଗଡ଼ା ହଉଛି, କହିବି ସେ କଥା। ଚୁପ୍ କର। ଆମେ ତାହେଲେ ପଳେଇଯିବା।
ହଁ।
ଆକ୍ଚୁଆଲି ମୁଁ କାହାକୁ ମ୍ୟାରେଜ କରିବି? ବାପା, ମୁଁ ଏଇ ବୁଢାକୁ ବାହାବି।
ବାପା, ତମେ ପାସିଂ କ୍ୟାରେକ୍ଟରକୁ କାହିଁକି ମଝିରେ ମଝିରେ ଆଣୁଛ?
ବାପା, ସେଠି କାହିଁ ବାଉଳୁଛ, ଆଡକୁ ଆସ।
ଆକ୍ଚୁଆଲି ମୁଁ ପରା ତମର କ୍ୟାଣ୍ଡେଲ।
କ୍ୟାଣ୍ଡେଲ? କ୍ୟାଣ୍ଡେଲ ନା?
କ୍ୟାଣ୍ଡେଲ ନା କଣ? କ୍ୟାମ୍ପେଡ।
କ୍ୟାଣ୍ଡେଲ, କ୍ୟାଣ୍ଡେଲ ନା ଡିବିରି ବତି?
ମୁଁ ତମ କ୍ୟାମ୍ପେଡ।
ଆବେ କ୍ୟାଣ୍ଡିଡେଟ୍।
ମୁଁ ତମ କୁଣ୍ଡ୍ରି ଡେଟ୍।
ଏଇଟା ଗୋଟେ ନିହାତି ମୂର୍ଖଟା, ମତେ ଆର ପରୀକ୍ଷା ନେବାକୁ ପଡ଼ିବ।
ମୋର ସେ ଯାହା ହଉ, ମୁଁ ତ ତମକୁ ବାହା ହେବି ନା ଧନ, ମୁଁ ତମକୁ ବାହା ହେବି।
ମା, ସେ ଆମ ପୁଅ, ତୁମେ ତା ସହିତ ନିରଳାରେ କଥାବାର୍ତ୍ତା ହୁଅ। ଆଜ୍ଞା।
ଆଚ୍ଛା, ଆମେ ଏଠୁ ଯିବା।
ଆସନ୍ତୁ।
ଆପଣମାନେ ଏଠୁ ଯାଆନ୍ତୁ, ମୁଁ ଟିକେ ନିରଳାରେ କଥା ହେବାକୁ ଚାହୁଁଛି।
ଆଚ୍ଛା ଆଜ୍ଞା।
ହଁ।
ମଉସା।
ଇଏ ରହିକି ଯା ନ ରହିକି ବି ସେଇଆ।
ନାଇଁ ଆଜ୍ଞା, ବେଲେ ବାପାକୁ ଦେଖା ହଉନି କି ଶୁଣା ଯାଉନି, ଖୁଣ୍ଟଟା ଆଜ୍ଞା।
ଚଳିବ ଚଳିବ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଚାଲ, ଚାଲ।
ଆସନ୍ତୁ, ଆମ ଉପର ଘର ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ।
ବୋଉ, ବୋଉ।
ଆସନ୍ତୁ।
ବୋଉ।
ଡରିନି ବାପ, ଖୋଲିକି କଥା ହେଇଯା, ଖୋଲିକି କଥା ହେଇଯା।
ଏଇ ବସିଲ। ଆରେ ବସ ପରା କହୁଛି। ଆଚ୍ଛା, ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ।
ଡର ମାଡୁଛି। ନା, ମୁଁ ବଡ଼ ପିଲା, ମୁଁ ବଡ଼ ପିଲା। ବୋଉ।
ଡରିନି ଧନ, କଥା ହେଇଯା, ଖୋଲିକି କଥା ହେଇଯା।
ଧରିନିଅ ଗୋଟେ ଗଛରେ ବହୁ ସାରା ଚଢ଼େଇ ବସିଛନ୍ତି, ଧରିନିଅ 100ଟା ଚଢ଼େଇ ବସିଛନ୍ତି।
କୋଉ ଗଛ? ବରକୋଳି ଗଛ ନା ବର ଗଛ ନା ତେନ୍ତୁଳି ଗଛ?
ଆମ୍ବ ଗଛ।
ଆମ୍ବ କଞ୍ଚା ନା ପାଚିଲା?
ପାଚିଲା ଆମ୍ବ। ସେଥିରୁ 100ଟା ଚଢ଼େଇରୁ ଗୋଟେ ଚଢ଼େଇ ଉଡ଼ି ପଳେଇଲା, ଆଉ କେତେଟା ଚଢ଼େଇ ରହିଲା?
ଚଢ଼େଇଙ୍କର ତା ଭିତରୁ କିଛି ମେଣ୍ଟାଲିଆ ଥିବେ, କିଛି ଭଲ ଥିବେ, କିଛି ବୁଢ଼ା ବୁଢ଼ୀ ଚଢ଼େଇ ଥିବେ। ତେଣୁ ଯାହାର ଯେଉଁଠି କାମ ଥିବ କିଛି ପଳେଇବେ, କାହାର ଯଦି ମୁଣ୍ଡକୁ ଉଠିଲା ସିଏ ରହିବ। କିନ୍ତୁ ମୁଁ ସତ କହୁଛି, ମୁଁ ତମ ପରି ଗଛ ପାଇକି ଏ ଡାଳରୁ ଜମା ଉଡ଼ିକି ଯିବିନି। ସେଇଠି ଥଣ୍ଟ ନଗେଇକି ଖୁମ୍ପୁ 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 କରି ସବୁ ବଉଳ ଝଡ଼େଇ ଖାଇବି।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍।
ପାସ୍ ବୋଉ, ପାସ୍ କଲେ।
ସ୍ତ୍ରୀକୁ ଇଂଲିଶରେ କ'ଣ କୁହନ୍ତି?
ସ୍ତ୍ରୀ, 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 ଆଇରନ୍, ଆଇରନ୍, ହଁ, ଆଇରନ୍, ଆଇରନ୍।
ଆଚ୍ଛା, ତୃତୀୟ କ୍ୱେଶ୍ଚନ୍, ବାହାଘର ପରେ ହନିମୁନରେ ସୁଇଜରଲ୍ୟାଣ୍ଡ ଯିବ ନା ଆମେରିକା ଯିବ ନା ଦୁବାଇ ଯିବ?
ସୁଇଜରଲ୍ୟାଣ୍ଡଟା ଆମର ଜଗତସିଂହପୁର ପାଖାପାଖି ନା? ଯଦି ହବ 15 କିଲୋମିଟର ଭିତରେ ତାହେଲେ ବାପା କ'ଣ କରିବେ, ନହେଲେ ବାପା ଛାଡ଼ିବେନି ବୋ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍, ବାହାଘର ପରେ କ'ଣ କରାଯାଏ?
ଏଇଟା ମୁଁ ଜାଣିଛି। ବାହାଘର ପରେ ତ ଆମର ଗେଟ୍ ନିହାତି ହବ, ଟେଣ୍ଟ ବାଲା ତ ନିହାତି ଆସିକି ତାଙ୍କର ସବୁ ବାଉଁଶ ବନ୍ଧାବନ୍ଧି କରିବେ। ତାପରେ ଖିଆପିଆ ତ ଆମର ଯାହାହେଲେ ବାପା ସବୁ ସାଙ୍ଗସାଥି ସବୁ ଆସି ଖାଇବେ। ଆଉ ତାପରକୁ ଚଉଠି ରାତି ହୁଏ। ଚଉଠି ରାତି ଖଟ ସଜା ହେବ ଆଉ ଦୀପ ଗୋଟା ନାଗିବ। ଦୀପ ନାଗିଲା ପରେ ଯିଏ ତମେ ଧର ମୋତେ ନମସ୍କାର ହବ, ମୁଁ ତମକୁ ସେଇଠୁ କୁଣ୍ଢେଇବି, ତାପରକୁ ଛାଡ଼ିଦେବି। ତାପରେ ଗୀତ ବାଜିବ। ଗୀତ ବାଜିଲା ପରେ ଦୀପକୁ ତମେ ଫୁଙ୍କିଦେବ। ଆଉ କିଛି ଆଉ ଗୋଟେ ଫିଲ୍ମ ଦେଖିଲେ ମୁଁ କହିଦେବି କ'ଣ ହବ। ତାପରକୁ ପୁଣି ଗୀତ ବାଜିବ। ଗୀତ ବାଜିଲା ପରେ ଗୋଟେ ଛୋଟ ଛୁଆ ଜନ୍ମ ହବ। ସିଏ ସେଇ ଗୀତ ଭିତରେ 10 ମିନିଟ୍ ଭିତରେ ପୁଣି ବଡ଼ ହେଇକି ତାର ଚଲାବୁଲା କରିକି ବାପା ଡାକିବ। ତାପରକୁ ସମାପ୍ତ ଆଉ।
ଭଲ। ଆଚ୍ଛା, ଗୋଟେ ପେପରଟେ ଦେଲେ, ଜଲ୍ଦି ଦିଅ। ପାସ୍ କରିଛ।
ବାପାଙ୍କୁ ପଚାରିଥିଲେ ହେଇଥାନ୍ତା, ସେ ଆଉ ଟିକେ ବାଗେଇକି କହିଥାନ୍ତେ। ବୁଢ଼ା, ତୁ କ'ଣ କିଛି ଚଉଠି ବିଷୟରେ କହୁନୁ ତ, ଶୁଭୁନି କିଛି। ତମ ନାକ ଡେମ୍ଫ ମତେ ଭଲ ଲାଗୁଛି।
Thank you so much. ଏଇ ନିଅ, this is for you. ଏଇଟା ନା ତମ ବାପାଙ୍କୁ ଦେଇଦେବ। ଓକେ, ଆସୁଛି।
ତମେ ବାହା ହବ କେତେବେଳେ? ପଳେଇବ ଯଦି?
କାଲି।
ବୋଉ, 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 ବାପା, ବାପା, ବୁଢ଼ା ହେଲେ ବଇଥିଲା କି ଗରମ ଲାଗୁଥିଲା, ଭାରି ରାଗି ଇଏ। ମତେ ବାହା ହେଲେ।
ଏମିତି ଡେଲି ମୋତେ ଖାଲି ଟ୍ୟୁସନ କରିବ, ଖାଲି ପାଠ ପଚାରିବ। ମୁଁ ଆଗକୁ ବାହା ହେବିନି, ଖାଲି ପାଠ ସବୁବେଳେ ପଚାରିବ। ବାପା, ବୋଉ, ବୋଉ ଆସ, ସରିଗଲା। ବାପା, ବୋଉ, ବୋଉ।
କଣ ହେଲା ଧନ? କଣ ହେଲା ରେ?
ତାଙ୍କର ମୋର କଥାବାର୍ତ୍ତା ହେଲୁ ଆଉ।
କନ୍ୟା? ହଁ, ବେଲେ କନ୍ୟା କାଇଁ ହେ?
ଝିଅ ବୋଧେ ଲା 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 ଲା।
କଣ ଗୋଟେ ଲାଲା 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 ହଉଛ, କହୁନ କଣ କହୁଛ?
ଲାଜରେ ପଳେଇଛି।
ଗାଡ଼ିରେ ବସିଥିବା ଆଉ।
ଆଚ୍ଛା, ସବୁ ତ ଠିକ ଅଛି, ବର୍ତ୍ତମାନ ସବୁ ଫାଇନାଲ ହେଇଗଲା, ଆଉ ପାଦ ଆଗେଇବା। ଆଚ୍ଛା, ଯୌତୁକ କଥାଟା ତୋର ଛିଣ୍ଡେଇଦବା।
ବାପା, ସିଏ ଏଇଥିରେ ମତେ ଲେଖିକି ଦେଇଛନ୍ତି ରୋଷେଇ ଭୋଜି କଥା, କି କ'ଣ ତାଙ୍କର ଡ୍ରେସ୍ ଆସିବ, କି ବାହାଘରରେ କ'ଣ ବାଣ ଫୁଟିବ, କି କ'ଣ କୋଉ ଗାଡ଼ି ହବ, କ'ଣ ଗୋଟେ ଲେଖିକି ଦେଲେ, କହିଲେ ତମ ବାପାଙ୍କୁ ଦେଇଦବ।
ଝିଅ ବୋଧେ ଯୌତୁକ କଥାଟା ଏଇଥିରେ ଲେଖିଦେଇଛି, କ'ଣ କ'ଣ ଆମକୁ ଦବାକୁ ଚାହୁଁଛନ୍ତି।
ନାଇଁ, ମନ ରାଜି ହେଇଯାଇଥିବ ତ, ମନ ମାନିଥିବ।
ଦେଖିଆ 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 କୋଉଠି।
ବାପା, ମତେ କିନ୍ତୁ ଜିନିଷ ପସନ୍ଦ ଆସିଛି।
ପସନ୍ଦ ହେଇଛି ନା? ହଉ, କୋଉଠି ଦେଖିଆ, କୋଉଠି କୋଉଠି କୋଉଠି? ତୁ ତାକୁ ତୋର ପାଠଶାଠ ବିଷୟରେ କିଛି କହିଲୁ କି?
ନା, ମୁଁ ଯୋଉ ନିଶ କରିନଥିଲି, ସେ ପୁରା ଜାଣିଦେଲେ ମୁଁ ବଡ଼ ପିଲା ବୋଲି।
ହଁ, ଆଚ୍ଛା, ହଉ ହଉ, ଏଥର ନିଶ ରଖିବୁ ଆଉ କ'ଣ।
ମୁଁ ଖୁସି ହେଲେ।
କୋଉଠି ଲେଖା ଦେଖିଆ। ପପୁ ବୋତଲ ଛାଡ଼ିବା ବୟସ ହେଇନି, ବାହା ହବୁ କ'ଣ? ହେଇ, ସେ ଏମିତି କାହିଁ ଲେଖିଲା? ଆଚ୍ଛା, ମତେ ସତ କଥା କହିଲୁ, ତୁ ତାକୁ ତୋର ପାଠ ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିଲୁ କି?
ନା ତ, ସେ ମତେ ଯାହା ପଚାରିଲେ ମୁଁ ଫଟାଫଟ ଦଡ଼ା ଦଡ଼ ବଡ଼ା ବଡ଼ ଖଡ଼ା କଡ଼ ନଡ଼ା ନଡ଼ କଡ଼ କଡ଼ ମଡ଼ ମଡ଼ ସବୁ ଆନ୍ସର ଦେଲି।
ତାହେଲେ ସେ ଏମିତି କାହିଁ ଲେଖିଲା?
ସିଏ ମୁଁ ଜମା ମୋ ଯୋଗ୍ୟତା ବିଷୟରେ କହିନି। ମୁଁ ତ କାହାକୁ କହେନା ମୁଁ କ'ଣ ପଢ଼ିଛି, କାରଣ ମୋ ବିଦ୍ୟାଟାକୁ କିଏ ଚୋରି କରି ନେଇଯିବେ ନା। ମୋର କେବଳ ଗୋଟିଏ କୋର୍ସ, ସେଟା ମୁଁ ଆପଣମାନଙ୍କୁ କହିଦେଇଛି, MTF।
ଓହୋ, ସେ ଯୋଉ MTF, ୟା ମାନେ କଣ ବାବା?
ଏଇଟା ସବୁଠୁ ସହଜ। ରୁହ, ସେ ଜାଣନ୍ତୁ ଜାଣନ୍ତୁ, ସମେତେ ଜାଣନ୍ତୁ, ମାଟ୍ରିକ ଟାଣି ଟୁଣି ଫେଲ।
ଚାଲ, ସେଇଥିପାଇଁ ମୋ ଝିଅ ପଳେଇଛି। ଚାଲ ଚାଲ।
ଓ, ଜବରଦସ୍ତ ନଡ଼ିଆ।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି